ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଲଞ୍ଚରେ ବନେଇଥିଲି ଭେଜ୍ ପୁଲାଉ। ଭେଜ୍ ପୁଲାଉ ହେଉଛି ଗୋଟେ ଇଜି ଲଞ୍ଚ, ଯେଉଁଟାକି ଆପଣ ଜଲ୍ଦି ବନେଇ ପାରିବେ। ସବୁ ଟାଇପ୍ର ପନିପରିବାକୁ କାଟିକି ରଖିଦିଅନ୍ତୁ ଆଉ ସେଇଟା ପ୍ରେସର କୁକର୍ରେ ବନାନ୍ତୁ। ପ୍ରେସର କୁକର୍ରେ ଟିକେ ତେଲ ପକେଇକି ସେଥିରେ ସବୁ ଖଡ଼ା ମସଲା ପକାନ୍ତୁ। ଖଡ଼ା ମସଲା ପକାଇ ସାରିଲା ପରେ ସେଥିରେ ପିଆଜ ପକାନ୍ତୁ। ପିଆଜ ଫ୍ରାଏ ହେଇଗଲା ପରେ ସେଥିରେ ସବୁ ଟାଇପ୍ର ପନିପରିବା ପକାନ୍ତୁ। ପନିପରିବା ପକାଇ ସାରିଲା ପରେ ସେଥିରେ ଟିକେ ଦହି ଆଉ ସବୁ ଟାଇପ୍ର ଲଙ୍କାଗୁଣ୍ଡ, ଲୁଣ ଯାହା ସବୁ ଆଡ଼୍ କରନ୍ତୁ। ଆଡ଼୍ କରିସାରିଲା ପରେ ଟିକେ ପୋଦିନା ପତ୍ର ଆଉ ଟିକେ ବିରିୟାନୀ ମସଲା ବି ପକାନ୍ତୁ। ତାପରେ ଆପଣ ଯେତିକି ଆମାଉଣ୍ଟର ଚାଉଳ ନେଇଥିବେ, ତାଠୁ 2 ଡବଲ୍ ପାଣି ନିଅନ୍ତୁ। ପାଣି ତାପରେ ଆଡ଼୍ କରନ୍ତୁ। ଆଡ଼୍ କରିକି ତାପରେ ସିଟି ଦେବାକୁ ଛାଡ଼ି ଦିଅନ୍ତୁ। ତିନିଟା ସିଟିରେ ଭେଜ୍ ପୁଲାଉ ହେଇଗଲା ରେଡ଼ି। ଆଉ ଟିକେ ଲେମ୍ବୁ ରସ ବି ପକାଇ ପାରିବେ, କାହିଁକିନା ଚାଉଳ ତା ଭିତରେ ଲାଗିବନି। ତ ଆମର ଲଞ୍ଚରେ ହେଇଯାଇଥିଲା ରେଡ଼ି ଭେଜ୍ ପୁଲାଉ। ତାପରେ ଇଏ ଅଫିସ୍ ଯାଇଥିଲେ ତାକୁ ଟିଫିନ୍ ନେଇକି। ଇଭିନିଂରେ ଆସିଲା ପରେ ତାଙ୍କ ସାଙ୍ଗର ବର୍ଥଡେ ଥିଲା, ଆମେ କଥା ହେଉଥିଲୁ। ତାପରେ ବାହାରିଲୁ ୱାକ୍ରେ। ଦେଖନ୍ତୁ କେତେ ସୁନ୍ଦର ପେଟ୍ ସାଙ୍ଗରେ ମୋର।